ଫିଗରଟା ବାଗେଇ ଦେ, ଆସନ୍ତା ବର୍ଷକୁ ଯାତ୍ରା ପାର୍ଟିର ମେନ୍ ଭିଲେନ।
ମେନ୍ ଭିଲିଆନ।
ତମେ?
ମେନ ଭିଲେନ। ଆଉ ସୂର୍ଯ୍ୟ ମନ୍ଦିର ମୁଁ ଏଣ୍ଟ୍ରି, ପୀୟୂଷ ଆଉଟ, ଆଉଟ ପୀୟୂଷ। ଭାଇ, ସୂର୍ଯ୍ୟ ମନ୍ଦିର ମାଲିକ କାଳିଆ ବାବୁ।
ସତ କହୁଛ?
ଅପେକ୍ଷା କର, ଦେଖିବନି କି? ଆଚ୍ଛା ମା, ସମୁଦି ଘରେ ନାହାନ୍ତି ନା କଣ?
ବାପା ଭିତରେ ଅଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ଏ ଶଙ୍କର ଭାଇ, ଶଙ୍କର ଭାଇ, ତମେ କଣ ମୁହଁକୁ ତଳକୁ ପୋତିକି ମୁଚୁକି ମୁଚୁକି ହସୁଛ? ତମେ ଯାଉନା ବଜାରକୁ, ମୁକୁଟ ଆଣିବ, ତମେ ପୁରା ବର ହବ।
ଆସିଗଲା, ଆସିଗଲା, ଆସିଗଲା ବରକନ୍ୟା ସଜା ପାଇଁ ଭ୍ରାମ୍ୟମାଣ ଦୋକାନ। ଆସିଗଲା ଭ୍ରାମ୍ୟମାଣ ଦୋକାନ। ଶଙ୍ଖା ସାଥିରେ ସିନ୍ଦୁର ଫ୍ରି, ବରହାର ସହିତ କନ୍ୟାହାର ଫ୍ରି, ବର ଧୋତି ସହିତ କନ୍ୟାର ଶାଢ଼ୀ ଫ୍ରି, ବର ଗଞ୍ଜି ଚଡ଼ି ସହିତ କନ୍ୟାର ସବୁ ଫ୍ରି।
ଏସବୁ ତୁ ପାଇଲୁ କୋଉଠୁ?
ଏ ହିରୋ, ହିରୋଇନକି ପାଇଗଲୁ, ଏ ଭିଲେନଟାକୁ ଭୁଲିଗଲ ବେ। ଅପେକ୍ଷା କର, ରାତିରେ 2 ଲିଟର କ୍ଷୀର ପିଉଛି, ରୁଟି ଖାଉଛି ଦି ପଟ। ଫିଗରଟା ବାଗେଇ ଦେ, ଆସନ୍ତା ବର୍ଷକୁ ଯାତ୍ରା ପାର୍ଟିର ମେନ୍ ଭିଲେନ।
ମେନ୍ ଭିଲିଆନ।
ତମେ?
ମେନ ଭିଲେନ। ଆଉ ସୂର୍ଯ୍ୟ ମନ୍ଦିର ମୁଁ ଏଣ୍ଟ୍ରି, ପୀୟୂଷ ଆଉଟ, ଆଉଟ ପୀୟୂଷ। ଭାଇ, ସୂର୍ଯ୍ୟ ମନ୍ଦିର ମାଲିକ କାଳିଆ ବାବୁ ଡାକି ମତେ କଣ୍ଟାକ୍ଟ କରିଦେଇଛି। ନାଟକ ବି ନାଟକ ଆସନ୍ତା ବର୍ଷ ପାଇଁ ଫାଇନାଲ ହେଇଯାଇଛି।
କଣ ନାଟକ ନା କଣ?
ନାଟକଟା ନାଁ ରଖିଛନ୍ତି ଦାଉଦ।
ହଁ।
ଆଇଲାଲୋ, ଘଣ୍ଟିବ ଘଣ୍ଟିବ ଦାଉଦ। ଦାଉଦରେ ମାନିଆ ବି ହେଇଯାଇଛି ଫାଇନାଲ।
ମାନିଆ ରେଡି।
ମାନିଆ।
କଣ ମାନିଆଟା କଣ କହିଲୁ ଶୁଣିବା?
ନା, ମାନିଆ କହିବି ନାହିଁ।
କାଇଁ?
ସେଟା ସିକ୍ରେଟ ଅଛି।
ଭାଇରାଲ ହେଇଯିବ।
ଭାଇରାଲ ହବ। ତଥାପି ତମେ ଶୁଣୁଛ, ମାନିଆ ମୁଁ କହିବି, ଶୁଣିବ?
ହଁ।
ମାନିଆଟା ନାଟା ତାହେଲେ ରାଣ୍ଟି ନପୁ। ଚାରିଟା ହିରୋଇନ, ରାଣ୍ଟି ନପୁର ଚାରିଟା ହିରୋଇନ, ଚାରିଟା ହିରୋଇନକି ଏକା ସାଙ୍ଗରେ ମୁଁ ଖେଦିକି ରେପ୍ କରିବି। ତିନି ଥର ହେଇକି ପଡ଼ିବେ ଏକା ସାଙ୍ଗରେ। ତମେ ମାରିକି ଆଉ ଆସିବେ, ମୁଁ ପ୍ୟାଣ୍ଟ ସାର୍ଟ ଖୋଲିଦେବି, ଟୋଟାଲ ପ୍ୟାଣ୍ଟ ସାର୍ଟ ଖୋଲିଦେଇ କହିବି ନାଟା ତାହେଲେ ରାଣ୍ଟି ନପୁ, ରାଣ୍ଟି ନପୁ।
ଚୁପ୍! ଇଏ କି ନା ରାଟି ନପୁ? ଯାହା କହିବା କଥା ଖୋଲି କହୁନ।
ବେ, ରାଣ୍ଟି ନପୁ ବୁଝିପାରୁନି?
ନା।
ବେ, ଚାରିଟା ହିରୋଇନ ହେଲେ ରାର ହେଲା ରାଧା, ଟିରେ ହେଲା ଟିକିନା, ନରେ ହେଲା ନମିତା, ପୁର ହେଲା ପୂଜା। ଚାରିଟା ହିରୋଇନ ମୋର ଦରକାର। ମୁଁ ଏକୁଟିଆ ଭିଲେନ କରିବି। ଖେଦି ଖାଲି 12ଟା ରେପ୍ ସିନ୍ ଅଛି, ଲାଷ୍ଟ ସିନ୍କୁ ଖେଦିକି ରେପ୍।
ହଁ, ତମ ଚେହେରା କହୁଛି। କଣ ଦବା କଥା ଜଲ୍ଦି ଦିଅ।
ଆଚ୍ଛା, ମାଉସୀ କାହାନ୍ତି?
ବାବା।
ଇଏ ମାଉସୀ ଅଛନ୍ତି, ମୁଁ କେତେ କଥା କଣ ମାଉସୀ, ମାଉସୀ, ମୋ କଥା ଧରିବେନି। ମାଉସୀ, ଶୁଣନ୍ତୁ, ମୋର ଗୋଟେ କଣ୍ଡିସନ।
କଣ?
ବାହାଘର ଯେମିତି ହବ ହବ, ଆଉ ଚତୁର୍ଥୀ ଯେମିତି ହଉଛି ହଉ, କିନ୍ତୁ ଖାଇବାଟା ଗୋଟେ ଜବରଦସ୍ତ ଖାଇବା ହବ।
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 ଏମିତି ଖାଇବା ହବ, ଏ ସହରରେ ସେମିତି ଖାଇବା କାହାରି ହେଇନଥିବ।
ସାବାଜ, ଉଠାଇ ଦବା।
ମୋ ପୁଅର ବାହାଘର।
ଏ ମାଉସୀ, ମାଉସୀ, ତମ ପୁଅ ବାହାଘର ମାନେ ଲୋକ ସମ୍ଭାଳି ହବନି, ବହୁତ ଲୋକ ଭିଡ଼ ହେଇଯିବେ। ଗୋଟେ କାମ କରିବା, ଆମ ଘର ସାଇଡର ତିନିଟା କାଉଣ୍ଟର କରିଦବା, ମଦ କାଉଣ୍ଟର କରିଦବା। ମ୍ୟାକ୍ସିମମ୍ ଲୋକ ମଦ ସେଇ ଜିନିଷଟାକୁ ମ୍ୟାକ୍ସିମମ୍ ଖୋଜିବେ। ଯିଏ ଆସିବେ ମୋ ପାଖକୁ, ମୁଁ ଥିବି ମେନ୍ ଗେଟ୍ରେ, ଯିଏ ଆସିବେ ଗୋଟେ ବୋତଲ ଲେଖା ଧରେଇଦେବି, ଆଉ ଗୋଟେ ସିଝା ଅଣ୍ଡା ଆଉ ରସୁଣ ପାଖରେ ଗୋଟେ କଞ୍ଚା ଲଙ୍କା, ଆଉ ମାରିଦେବେ, ପଳେଇବେ। ଆଉ ଅନାମ, ମୁଁ ମତେ କ'ଣ ସାହାଯ୍ୟ କରିବୁ ଟି?
ହଁ।
କ'ଣ କରିବୁ?
ଢାଳିକି ଦେମି।
ହଁ, ସେଠି ତୋର ତ ଗୋଟେ ହାତ ନାହିଁ, କ'ଣ?
ଏ, କାହିଁ ସେମିତି ହଉଛ? ବରକନ୍ୟା ବ୍ୟସ୍ତ ହେଲେଣି, କଣ ଦବା କଥା?
ମାଉସୀ, ଶଙ୍ଖା ସିନ୍ଦୁର ନେଲ, ଶଙ୍ଖା ସିନ୍ଦୁର ନେ। ଏ ସାଙ୍ଗ, ତୋ ଭାଗ୍ୟ ଜଳୁଛି ରେ।
ନେ, ମୋ ବୋଉ ହାତରେ ଶଙ୍ଖା ପିନ୍ଧେଇ ଦେ। ନେ ନେ ଶଙ୍ଖା, ସିନ୍ଦୁର ପିନ୍ଧେଇ ଦେ।
କ'ଣ କହି ଆପଣଙ୍କୁ ଧନ୍ୟବାଦ ଦେବି, ମୋ ପାଖରେ ଭାଷା ନାହିଁ। ଆପଣ ମୋ ଦୁଃଖିନୀ ଝିଅଟାକୁ ଘରକୁ ବୋହୂ କରି ନେଲେନି ଯେ ଆମ ସମସ୍ତଙ୍କୁ ସବୁଦିନ ପାଇଁ ଆପଣଙ୍କ ପାଖରେ ଋଣୀ କରି।
ନାଇଁ, ସେମିତି ନାହିଁ, ଆପଣ ସେମିତି କୁହନ୍ତୁନି।
ମୋ ପୁଅ ଗୌରୀକି କଥା ଦେଇଥିଲା, ମା ହିସାବରେ ମୋ ପୁଅର ଖୁସି ପାଇଁ ମୋ ଲକ୍ଷ୍ମୀକି ଆଜି ମୋ ଘରକୁ ନେଇଯାଉଛି। ଗୌରୀ ପରି ବୋହୂଟିଏ ମୋତେ ଦେଇଥିବାରୁ ବରଂ ମୁଁ ଆପଣଙ୍କ ପାଖରେ ଚିରଋଣୀ।
ନାଇଁ ନାଇଁ ସମୁଦୁଣୀ, ଆପଣ ସେମିତି କୁହନ୍ତୁନି। ସମୁଦୁଣୀ, ପଦିଏ କଥା କହିବି।
କୁହନ୍ତୁ।
ଗୌରୀଟା ମୋର ପିଲାଟି ଦିନରୁ ବାପ ମା ଛେଉଣ୍ଡ, ଆର ସ୍ନେହ କ'ଣ ସେ ଜାଣିନି। ଯଦି ପିଲା ମୁଣ୍ଡରେ ସେ କିଛି ଭୁଲ କରିଦିଏ, ଆପଣ ନିଜ ଝିଅ ଭାବେ ତାକୁ ଟିକେ କ୍ଷମା
ନାଇଁ ସମୁଦି, ନାଇଁ, ଆପଣ ସେମିତି ଭାବନ୍ତୁନି, ମୁଁ ପରା ଜଣେ ମା। ହଁ ଶଙ୍କର, ମୁଁ ଗାଡ଼ିର ଆଗରେ ଅଛି, ବୋହୂକୁ ନେଇକିରା।
ମା।
ମା।
ଶଙ୍କର ଭାଇ, ନାନୀଟା ବରଂ ନାକ କାନ୍ଦୁଣଟା, ଟିକେ ଟାଣ କରି କଥା କହିଦେଲେ କାନ୍ଦି ପକାଏ। ତମେ ତ କିଛି କହିବନି, ତାପରେ ମୋଟେ ରାଗିବନି, ହେଲା? ମୋଟେ ରାଗିବନି।
ଶଙ୍କର, ବେଳେବେଳେ ମଣିଷର କିଛି ଦୋଷ ନଥାଏ ବି ସେ ଦୋଷୀ ହେଇଯାଏ। ଠିକ୍ ଯେମିତି ଆମ ଗୌରୀ। ତମେ ଚାହିଁଲେ ତା ସୁଖର ଫୁଲ ଗଛଟା ପୁଣି ଥରେ କଅଁଳିବ, ତା ଓଠରେ ଲିଭି ଯାଇଥିବା ହସ ପୁଣି ଥରେ ଫେରିବ।
ମୁଁ ତମମାନଙ୍କ କଥା ବୁଝୁଛି ସୀତା, ହେଲେ ଗୋଟେ କଥା ମନେ ରଖିବ, ମୁଁ ଗୌରୀକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ସ୍ତ୍ରୀ କରିବାକୁ ନଉନି। ମୋ ସ୍ତ୍ରୀକୁ ନ୍ୟାୟ ଦେବା ପାଇଁ ତା ଯୁଦ୍ଧରେ ମୁଁ ତାକୁ ସେନାପତି ସଜେଇବାକୁ ନଉଛି। ଆସ ଗୌରୀ।
ତତେ ତ ତୋ ସଂସାର ମିଳିଗଲା, ଆଉ କାହିଁକି ମୁହଁ ଫୁଲେଇଛୁ? ଓ, ମୋ ଉପରେ ରାଗିଛୁ ନା? ଆଲୋ, ମୁଁ ଯାହା ସବୁ କଲି, ଯାହା ସବୁ କରୁଛି, ସବୁ ତୋରି ମଙ୍ଗଳ ପାଇଁ ଲୋ। କାହିଁକି ନା ମୁଁ ତୋତେ ମୋ ନିଜଠୁ ବି ଅଧିକ ଭଲ ପାଏ।
ସେ କଥା କ'ଣ ମୁଁ ଜାଣିନି?
ଜାଣିଛୁ ତ ମୁହଁ କାହିଁକି ଫୁଲଉଛୁ? ଓ, ତୁ ଭାବୁଛୁ ସୀତା ବଦଳି ଯାଇଛି। ଆଲୋ ନାଇଁ ଲୋ, ମୁଁ ଯାହା ସବୁ କରୁଛି ସବୁ ଆମ ବାପାଙ୍କ ପାଇଁ। ତୁ ଜାଣିଛୁ, ଆମ ବାପା ଆଜି ବହୁତ କାନ୍ଦିଲେ, ଆଉ କାନ୍ଦି କାନ୍ଦି କହିଲେ ସେ ମେଘା ମୈତ୍ରା ତା ଲୋକମାନେ କଥା ହଉଥିଲେ, ମତେ କୁଆଡ଼େ ଜୀବନରୁ ମାରିଦେବେ।
ସୀତା,
ମୁଁ ବି ବାପାଙ୍କୁ କହିଦେଲି, ବାପା ତମେ ଜମା ମନ ଦୁଃଖ କରନି, ଆମେ ଆଉ ସେମାନଙ୍କ ପଛରେ ଲାଗିବାନି, ସେମାନେ ଆମର କିଛି କ୍ଷତି କରିବେନି।
ତୁ ଠିକ କହିଛୁ।
କ'ଣ ଠିକ କହିଛି? ନାଇଁ ନାଇଁ, କ'ଣ ଠିକ କହିଛି?
ଆମେ ଆଉ ସେମାନଙ୍କ ପଛରେ ଲାଗିବାନି ଲୋ, ଆମ କେସଟାକୁ ଆମେ ଉଠେଇ ଆଣିବା।
ଡରିଗଲୁ କି? ଆଲୋ, ତୁ କାହିଁକି ଡରୁଛୁ? ତୋ ପାଖରେ ପରା ଏ ଉଦଣ୍ଡି ସୀତା ଅଛି। ବାପାଙ୍କର ହାଇ ବ୍ଲଡ ପ୍ରେସର ସାଙ୍ଗକୁ ଡାଇବେଟିସ୍, ଏ ବୟସରେ ତାଙ୍କୁ ଟେନସନ୍ ଦେବାଟା ଆଦୌ ଠିକ୍ ନୁହଁ। ସେଇଥିପାଇଁ ବାପାଙ୍କ ମନ ବୁଝିବା ପାଇଁ ମୁଁ ଏସବୁ କହିଦେଲି। ଅପାଇଛି ଭାଇଟା, ସେ ବା କ'ଣ କରିପାରିଥାନ୍ତା? ତୁ ମୋ ପାଖରେ ଥିଲୁ, ମୋ ମନରେ ଭୟ ଥିଲା, ଏବେ କିନ୍ତୁ ତୁ ନିରାପଦ। ୟା ପରେ ତୁ ଖାଲି ଦେଖ ଏ ଉଦଣ୍ଡି ସୀତା କ'ଣ କରୁଛି।
ସେମାନେ ତ ତୋତେ ହଇରାଣ କରିବେ।
ହଇରାଣ କ'ଣ କରିବେ? ମୋ ଉପରେ ଗାଡ଼ି ଚଢ଼େଇ ଦେବେ, ମତେ ମାରିଦେବେ। ମରଣକୁ ଭୟ କରୁଥିବା ଝିଅ ଏ ଉଦଣ୍ଡି ସୀତା ନୁହଁ। ମୋ ଆଖି ଆଗରେ ସେମାନେ ମୋ ବାପାକୁ ଯେତିକି ମାରିଛନ୍ତି, ସବୁ ମାଡ଼ର ମୁଁ ଗୋଟିଏ ଗୋଟିଏ କରି ହିସାବ ନେବି। ସେ ବିକ୍ରମ ମୈତ୍ରୀ ଫାଶୀ ପାଇବ, ତା ବାପାକୁ ଜେଲ ହବ, ତା ବାପାର ମନ୍ତ୍ରୀ ପଦ ଯିବ, ଜଣ ଜଣକୁ ଜବାବ ମାଗିବ ଏ ଉଦଣ୍ଡି ସୀତା।
ମିଳେ ନା ସାହାରା, ମିଳେ ନା ଭରସା, ଆଖିକୁ ଭିଜାଏ ଲୁହର ବରସା। ମିଳେ ନା ସାହାରା, ମିଳେ ନା ଭରସା, ଆଖିକୁ ଭିଜାଏ ଲୁହର ବରସା।